ତେବେ ପୁଣ୍ୟାତ୍ମା ମାନେ, ଆମେ ସଭିଏଁ କହୁ ଭକ୍ତି କରିନେ ଭାଇ, କୌଣସି ସନ୍ଥଙ୍କ ଠାରୁ, କୌଣସି ପନ୍ଥଙ୍କ ଠାରୁ କିମ୍ବା ଅନ୍ୟ କୌଣସି ଗ୍ରନ୍ଥରୁ ଆମେ ପଢ଼ିଥିଲୁ, ଆଉ ସମସ୍ତେ ପ୍ରେରଣା ଦେଉଥିଲେ ଯେ ଭଗବାନଙ୍କୁ ଭକ୍ତି କର ଭାଇ, ମନୁଷ୍ୟ ଜୀବନ ବାରମ୍ବାର ପ୍ରାପ୍ତ ହୁଏ ନାହିଁ, ପରମାତ୍ମାଙ୍କର ଭକ୍ତି କରିବା ଦରକାର, ମନୁଷ୍ୟ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ଭକ୍ତି କରିବା। ହେଲେ ଆମମାନଙ୍କୁ ଏହା ଜଣା ନଥିଲା ଯେ କୋଉ ରାମଙ୍କର ଭକ୍ତି କରିବା ଆମେ, କୋଉ ପ୍ରଭୁଙ୍କୁ ଆମେ ଭକ୍ତି କରିବା। ଗୀତାଜୀ ଅଧ୍ୟାୟ ନମ୍ବର 4ର ଶ୍ଲୋକ ନମ୍ବର 33ରେ କହିଲେ ଯେ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ଦ୍ରବ୍ୟମୟ ହେଉଛି ଯାହା ଧନ ଦ୍ୱାରା, ଯେପରି କେହି ଅନ୍ନଦାନ କରନ୍ତି, କୋଉଠି କିଏ ଶ୍ରାଦ୍ଧ କରିଦିଅନ୍ତି, କିମ୍ବା କୋଉଠି କେହି ଧର୍ମଶାଳା ବନେଇ ଦିଅନ୍ତି, କି କୋଉଠି ମନ୍ଦିର ବନେଇ ଦିଅନ୍ତି, ଆଉ କେଉଁଠି ଅନାଥ ଆଶ୍ରମ ଖୋଲି ଦିଅନ୍ତି, କେହି କୂଅ କିମ୍ବା ପାନୀୟ ଜଳ ବ୍ୟବସ୍ଥା କରନ୍ତି। କହିବାର ଅର୍ଥ ଏଇଆ ଯେ ଏ ପ୍ରକାର ଯାହା ଆଖି ବୁଜି ଅନ୍ଧ ଭାବରେ କେହି ତୁମେ ବିନା ଜ୍ଞାନରେ ତୁମେ ପୁଣ୍ୟ କରୁଛ, ତାହା କରିବା ପୂର୍ବରୁ ସେ ବିଷୟରେ କାର୍ଯ୍ୟବିଧି ଜ୍ଞାତ ହେବା ଦରକାର ସମସ୍ତଙ୍କର। ଅର୍ଥାତ୍ ଜ୍ଞାନଯଜ୍ଞ ଶ୍ରେଷ୍ଠ, ସନ୍ଥଙ୍କର ସତ୍ସଙ୍ଗ ଶୁଣ, ଆଉ ଜ୍ଞାନକୁ ବୁଝିକରି ପୁଣି ଯେମିତି ସନ୍ଥ କହିବେ ଏବଂ ଯେଉଁଭଳି ଗ୍ରନ୍ଥ ଆଲାଉ କରିବ ସେଇଭଳି କର। ଯାହା ଆମର ସଦ୍ଗ୍ରନ୍ଥରେ ପ୍ରମାଣିତ ହେଇସାରିଛି ସେହିପରି ତୁମେ ଦାନ ପୁଣ୍ୟ କଲେ ତମକୁ ଲାଭ ମିଳିବ, ଅନ୍ୟଥା ନୁହେଁ। ତେବେ ପୁଣ୍ୟାତ୍ମା ମାନେ, ଆମେ ଆମମାନଙ୍କର ସଦ୍ଗ୍ରନ୍ଥକୁ ଆଧାର ମାନି ନେଇ ନିଜର ସାଧନା କରିବାକୁ ହବ, ଆଉ ତେବେ ଯାଇ ଆମେ ସଫଳ ହେବା। ଅନ୍ୟଥା ପରମାତ୍ମାଙ୍କ ମନ୍ତ୍ରକୁ, କୌଣସି ପରମାତ୍ମାଙ୍କ ସଦ୍ଗ୍ରନ୍ଥର କୌଣସି ବାଣୀକୁ ଆପଣ ମନେ ପକାଉଥିବେ, ଆବୃତ୍ତି କରୁଥିବେ, ବାରମ୍ବାର ତାକୁ ଅଧ୍ୟୟନ କରୁଥିବେ, ସେଥିରେ ମୋକ୍ଷ ହବ ନାହିଁ, ଅନ୍ୟ ଫଳ ପ୍ରାପ୍ତି ହବ, କିନ୍ତୁ ସେଇ ଫଳ ଅସ୍ଥାୟୀ ହୁଏ ଆଉ ମୋକ୍ଷଦାୟକ ହୁଏ ନାହିଁ ଏବଂ ସେଥିରେ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ପୂରଣ ହୁଏ ନାହିଁ। ତେବେ ସର୍ବପ୍ରଥମେ ଆମକୁ ଜ୍ଞାନ ଶୁଣିବା ଦରକାର ଯେ କେଉଁ ପରମାତ୍ମାଙ୍କୁ ଭକ୍ତି କରିବା ଆମେ। ଯେପରି ଗୀତା ଜ୍ଞାନଦାତା କୁହନ୍ତି ଯେ ତୁ ସର୍ବଭାବରେ ସେଇ ତତ୍ବ୍ରହ୍ମଙ୍କର ଶରଣ ନେ। ତତ୍ ବ୍ରହ୍ମ ମାନେ ସେଇ ପରମାତ୍ମାଙ୍କ ଠାରେ ଶରଣ ନେ, ସେ ପରମେଶ୍ୱରଙ୍କର ଶରଣକୁ ଯା। ଗୀତା ଜ୍ଞାନଦାତା ଅଧ୍ୟାୟ ନମ୍ବର 7ର ଶ୍ଲୋକ ନମ୍ବର 29ରେ କୁହନ୍ତି ଯେ ମୁଁ ଯେଉଁ ଜ୍ଞାନ ପ୍ରଦାନ କରୁଛି ଯେ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜ ଏବଂ ତତ୍ତ୍ୱଦର୍ଶୀ ସନ୍ଥଙ୍କ ନିର୍ଦ୍ଦେଶିତ ମାର୍ଗ ଅନୁସାରେ ତୁମେ ସାଧନା କର। ଏହାପରେ ମୋର ସେଇ ଜ୍ଞାନକୁ ଯିଏ ଆଶ୍ରୟ କରେ, ତାହାକୁ ଶିରଧାର୍ଯ୍ୟ କରି ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜି ପାଇଯାଏ। ଆଉ ପୁଣି ସେଇ ବ୍ୟକ୍ତି ଯିଏ ତତ୍ ବ୍ରହ୍ମକୁ ଜାଣିନିଏ, ଆଉ ଯିଏ ପୁରା ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ ହେଇଯାଏ, ଆଉ ଯିଏ ସମସ୍ତ କର୍ମ ସହ ପରିଚିତ ହେଇଯାଆନ୍ତି, ସେ କେବଳ ଜରା ଓ ମରଣ ଠାରୁ ମୁକ୍ତ ହେବାକୁ ପ୍ରଯତ୍ନ କରିଥାନ୍ତି। ଜରା ମିନ୍ସ ବୃଦ୍ଧାବସ୍ଥା ର କଷ୍ଟ, ଆଉ ମରଣ ମିନ୍ସ ମୃତ୍ୟୁ। ସେମାନେ କେବଳ ଏଇ ବୃଦ୍ଧାବସ୍ଥାର ଦୁଃଖରୁ ଆଉ ମୃତ୍ୟୁର ଦୁଃଖରୁ ମୁକ୍ତ ହେବା ପାଇଁ ପ୍ରୟାସ କରିଥାନ୍ତି। ସେ ତତ୍ ବ୍ରହ୍ମଙ୍କୁ ଜାଣନ୍ତି, ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ ଥାନ୍ତି, ଆଉ ସେ ସବୁ କର୍ମ ସହ ମଧ୍ୟ ପରିଚିତ। ତେଣୁ ଗୀତାଜ୍ଞାନ ଦାତାଙ୍କୁ ଅର୍ଜୁନ ପ୍ରଶ୍ନ କଲେ ଗୀତା ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 1ରେ ଯେ କିମ୍ ତତ୍ ବ୍ରହ୍ମ, କିମ୍ ଆଧ୍ୟାତ୍ମ, କିମ୍ କର୍ମ ଚ ପୁରୁଷୋତ୍ତମ। ସେଇ ତତ୍ ବ୍ରହ୍ମ କିଏ? କିଏ ସେହି ତତ୍ ବ୍ରହ୍ମ? ଆଉ କଣ ଏହା ଆଧ୍ୟାତ୍ମିକ କି? ଆଉ ଏସବୁ କର୍ମର ସୂଚନା ମୋତେ ଟିକେ ଦିଅନ୍ତୁ। ଗୀତା ଜ୍ଞାନଦାତାଙ୍କ ଅଷ୍ଟମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଉତ୍ତର ଦେଲେ ଯେ ସିଏ ପରମକ୍ଷର ବ୍ରହ୍ମ ଅଟନ୍ତି, ସେ ତଦ୍ ବ୍ରହ୍ମ। ଯେପରି ଏବେ ଆପଣ ଆଦରଣୀୟ ଗରିବ ଦାସ ସାହେବଜୀଙ୍କ ବାଣୀ ଶୁଣିଲେ।
भजन करो उस रब का जो दाता है कुल सबका। भजन करो उस रब का जो दाता है कुल सबका।
ଯିଏ ସମସ୍ତଙ୍କର ମାଲିକ, ସମସ୍ତଙ୍କର ଦାତା, ତାଙ୍କୁ ଭକ୍ତି କର, ତାଙ୍କର ଭଜନ କର। ଗୀତାଜୀ ଅଧ୍ୟାୟ ନମ୍ବର 15ରେ ଶ୍ଲୋକ ନମ୍ବର 16 ଓ 17ରେ ସେ ତିନି ପୁରୁଷ କହିଲେ, କ୍ଷର ପୁରୁଷ ଏବଂ ଅକ୍ଷର ପୁରୁଷ, ଏହାଙ୍କୁ ତ ନାଶବାନ କହିଲେ। ଏହାଙ୍କ ଅନ୍ତର୍ଗତ ଯେତେ ପ୍ରାଣୀ ଅଛନ୍ତି, ସେମାନେ ମଧ୍ୟ ଜନ୍ମ ଓ ମୃତ୍ୟୁର କଷ୍ଟରେ ପୀଡ଼ିତ। ପୁଣି 17ରେ କହିଲେ ଯେ ୟ ଲୋକତ୍ରୟମ ଆବିଶ୍ୟ ବିଭର୍ତ୍ତି ଅବ୍ୟୟ ଈଶ୍ୱର, ଯିଏ ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରିଥାନ୍ତି, ସିଏ ହେଉଛନ୍ତି ସେଇ ଅବିନାଶୀ ପରମାତ୍ମା, ସିଏ ହେଉଛନ୍ତି ସମସ୍ତଙ୍କର ଦାତା।
भजन करो उस रब दा जो दाता है कुल सबका।
ସିଏ ପରମ ଅକ୍ଷର ବ୍ରହ୍ମ, ସଂସାର ରୂପୀ ବୃକ୍ଷର ଯିଏ ମୂଳ ଅଟନ୍ତି, ଚେର ଅଟନ୍ତି। ଚେର ଦ୍ୱାରା ସମ୍ପୂର୍ଣ୍ଣ ବୃକ୍ଷକୁ ଆହାର ପ୍ରାପ୍ତ ହେଇଥାଏ। ତେବେ ଯେତେ ବି ଆପଣଙ୍କର ସଂସ୍କାର ଶାସ୍ତ୍ର ବିଧି ଅନୁସାରେ ତିଆରି, ସେଇ ସବୁ କର୍ମର ଫଳ ମଧ୍ୟ ସେଇ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ସେଇ ପରମେଶ୍ୱର ବିଧାନ ତିଆରି କରି ସେଇ କାଳକୁ ଦେଇଛନ୍ତି। ଇଏ କେବଳ ସେଇ ବିଧାନକୁ ପାଳନ କରୁଛି। ଏଥିସହିତ ସେ ମିସଗାଇଡ ମଧ୍ୟ କରୁଛି ଯେ ଏଇ ପ୍ରାଣୀ ମୋ ଜାଲରେ ଫସି ରହୁ। ଏବେ ଆମକୁ ଏହା ବାଛିବାକୁ ହବ, ଏହା ସିଲେକ୍ଟ କରିବାକୁ ହବ ଯେ କେଉଁ ପରମାତ୍ମାକୁ ଆମେ ଭକ୍ତି କରିବା।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ